ହ୍ୟାଲୋ, ହାଏ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ।
ପାଠ ପଢ, ବୋଉ ନହେଲେ ବାଡେଇ ନନା ବା।
ନା, ମୁଁ ଆଣିଛୁ କି? କେତେ ଟଙ୍କା
ମଳା ସୁର ଘର କହିପାରୁନି।
ଯା, ମୁଣ୍ଡିଆ ମାରିଦେଇ ଯା। କାର୍ତ୍ତିକ ଶାଶୁ ଘରକୁ ଯିବି। ସରିବନି ମୋ ଗୋଡ଼ ପାଇଁ ଲୁଗାଟା ଦେଇଛି ନା ନାଇଁ?
ତୋ ପାଇଁ କହିଲି ବା, କେତେ ବର୍ଷ
ଆଗକୁ।
ସାଇ ଯାଉଛୁ ମାମା, ଟାଟା।
ସାଇ ମନ୍ଦିର। ଆମେ ଏବେ ସାଇ ମନ୍ଦିରରେ ଆସି ପହଞ୍ଚିଗଲୁ। ସନ୍ଧ୍ୟା ସମୟ, ସାଇ ମାମୁଁ ଘରୁ ଫେରିବା ବାଟରେ ସାଇ ଯାଇ ଏଠି ଧୋଇ ହେଲାଣି। ଗୋଡ଼ ଖସିବା ଭାରି। ସୁନ୍ଦର ମନ୍ଦିରରେ ଗୋଟେ ଗେଟ୍ ହେଇଗଲେ ପୁଣି, ସେତେବେଳେ ହେଇନଥିଲା। ଶୀଘ୍ର ଦୁଇଙ୍କିଆ। ଏଟା ଗୋଟେ ମନ୍ଦିର, ଅନ୍ଧାର ସବୁ। ଦେଖିଲୁ, ସାଇବାବାଙ୍କର କେତେ ସୁନ୍ଦର ଫଟୋ। ଜୟ ସାଇରାମ। ଏମିତି ଆମର ଠାକୁରଙ୍କ ଭିତରେ ପଶନା, ପଳେଇଆ। ଦେଖା, ମୁଁ ଦଇଁ ତୋ ହାତ ଦେଖା। ଖା ଆଜିଆ। ମା।
ମନ୍ଦିର କେତେ ସୁନ୍ଦର, ବାହାରୁ ଦେଖିବାକୁ ଯେମିତି ଭିତରେ ମଧ୍ୟ ସେମିତି। ସନ୍ଧ୍ୟାବେଳ, ପୁଣି କାର୍ତ୍ତିକ ମାସ, ମନ୍ଦିର ଛାଡ଼ି ଆସିବା ପାଇଁ ଟିକିଏ ବି ଇଚ୍ଛା ନାହିଁ। କିନ୍ତୁ କ'ଣ କରିବି, ବିଜୁଳି ଘଡ଼ଘଡ଼ି ଯୋଗୁଁ ଶୀଘ୍ର ଶୀଘ୍ର ମନ୍ଦିର ବୁଲି ଆସିବା ପାଇଁ ବାଧ୍ୟ। ଚାଲନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ମନୋହର ଜଗନ୍ନାଥ, ମନ ହିଁ ଛାଡ଼ୁନି ଯିବା ପାଇଁ। ସାଇ ସବୁଠି ମୁଣ୍ଡିଆ ମାରି ମାରି ଆସିଲା। ଆଳତି ଚାଲିଛି, କିନ୍ତୁ ଆମେ ବର୍ଷା ଘଡ଼ଘଡ଼ି ମାରିଲାଣି, ସାରି ସାରି ଯାଉଛୁ ଭାରି। ଘରେ କିଛି ପରିବା ନାହିଁ, ପରିବା ଦୁଇଟା ବାଟରେ ନେଇଯିବା। ସାଇ ପାଇଁ ସେଉ ମଧ୍ୟ ନେଇଯିବା, କ'ଣ ଫଳମୂଳ ଟିକେ ଗଲେ ମୋ ଝିଅ ଖାଇବ।
ଦିଅ।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଗୋଟେ ଦେବେ। Thank you.